ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଅନିୟମିତତା। ପିସି ବନ୍ଦ କରିବା ପାଇଁ ଆଦିବାସୀ ଏକତ୍ରିତ। କୋରାପୁଟ ଜିଲ୍ଲା ମାଓ ଅଧ୍ୟୁଷିତ ନାରାୟଣପାଟଣା ବ୍ଲକରେ ଉନ୍ନତି କାମରେ ସରକାରୀ କର୍ମଚାରୀମାନେ ବାଧକ ସାଜୁଛନ୍ତି। ଏପରିକି 1 ଲକ୍ଷ ଟଙ୍କା କାର୍ଯ୍ୟ ପାଇଁ 40,000 ପିସି ନେଉଛନ୍ତି ଅଧିକାରୀ। ଯେଉଁଥିପାଇଁ ଆଜି ନାରାୟଣପାଟଣା ବ୍ଲକରେ ଆଜି ପର୍ଯ୍ୟନ୍ତ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ସୁଦ୍ଧା କୌଣସି ଉନ୍ନୟନମୂଳକ କାର୍ଯ୍ୟ ଦେଖାଯାଉନାହିଁ। ଏଥିପାଇଁ ନଅଟି ପଞ୍ଚାୟତ ଶତାଧିକ ଆଦିବାସୀ ଏକତ୍ରିତ ହୋଇଥିଲେ। ଜଗନ୍ନାଥ ମନ୍ଦିରଠାରୁ ଏକ ରାଲି କରି ନାରାୟଣପାଟଣାର ବ୍ଲକରେ ପିସି କାରବାର ବନ୍ଦ କରିବା ଆମ ଦାବି କରିବା ସହ କର୍ମଚାରୀଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଦୁର୍ନୀତି କରୁଥିବା କର୍ମଚାରୀଙ୍କୁ ଯଥାଶୀଘ୍ର ନାରାୟଣପାଟଣା ଭଳି ଆଦିବାସୀ ଅଞ୍ଚଳରୁ ବରଖାସ୍ତ କରିବାକୁ ଦାବି କରିଛନ୍ତି। ଅଧିକାରୀଙ୍କ ଏଭଳି ପିସି କାରବାର ଯୋଗୁଁ ଅନେକ ପ୍ରକଳ୍ପ ନଷ୍ଟ ହୋଇଥିବା ନଜରକୁ ଆସିଛି।
ଯଦି ବା ବିଲ୍ କରୁଛନ୍ତି ସେମାନେ କ'ଣ କରୁଛନ୍ତି? ଦେଢ଼ ବର୍ଷ ପରେ କରୁଛନ୍ତି, 2 ବର୍ଷ ପରେ। ଆଉ କାମ ଦେବୁ ବୋଲି ଏମାନେ କ'ଣ ଆଡ଼ଭାନ୍ସ ପଇସା ମାଗୁଛନ୍ତି, 20,000, 30,000, 15,000।
କିଏ ମାଗୁଛନ୍ତି?
PO, JE, GRS ଆମର ଅଛି, ଆମ ପାଖରେ ପ୍ରୁଫ୍ ଅଛି, ସେଇଟା ଆମେ ଦେଖାଇବୁ, ବୁଝିଲେ କି ନାହିଁ? ତ ସେ ବିଷୟ ନେଇକି ତାଙ୍କର କାରଣ କ'ଣ? ଆଉ ଯଦି ବା ସେମାନେ ପିସି ନେଲେ, ଯଦି ବା ସେମାନେ ପଇସା ଆଡ଼ଭାନ୍ସ ମାଗିଲେ, କାମ ଦେଲେ, ଦେଲା ପରେ ବି 2 ବର୍ଷ ପରେ କାହିଁକି ଲେଟ୍ କରୁଛନ୍ତି?
ଆମ ନିରୀହ ଲୋକ ପାଇଁ ବୋଲି ଆସିବା କାମ ଦାମକୁ ସେମାନେ କ'ଣ କରୁଛନ୍ତି? ପ୍ରଥମେ କାମ ଆସିଛି, ଏତିକି ପିସି ଦିଅ ବୋଲି ସେମାନେ କହୁଛନ୍ତି। ଲକ୍ଷେକୁ 40,000 ମଧ୍ୟ ପିସି ନେଉଛନ୍ତି। ତଥାପି ମଧ୍ୟ ବର୍ଷ ବର୍ଷ କାମ ପଡ଼ିକି ରହୁଛି। ଆମ ଏ ନିରୀହ ଭାଇମାନେ ନେଇକି କାମ କରିବା ଲୋକ ମଧ୍ୟ ବିଲ୍ କରିଦିଅ ଆଜ୍ଞା ବୋଲି କହିଲେ ସେମାନେ କିଛି ବିଲ୍ ପତ୍ର
କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, NNS Odia.